ହାଏ, ମୁଁ ଅବିନାଶ, welcome କରୁଛି ମୋ ଚ୍ୟାନେଲ୍ ଏବି ଟିଚିଂକୁ। ଆଉ ସମସ୍ତେ କେମିତି ଅଛନ୍ତି? ଭଲରେ ଥିବେ, I Hope ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ତ ସିଚୁଏସନ୍ ବହୁତ ଜଟିଳ ହେଇଗଲାଣି ଓଡ଼ିଶାରେ, ବାକି ସିଚୁଏସନ୍ ଆମର ଟିକେ ଟିକେ କମ୍ ହେଲାଣି। ହେଇଯିବ ଧୀରେ ଧୀରେ, ସମସ୍ତେ ମିଳିମିଶି ଆମେ ଚଳିଲେ ନିହାତି ହେଇଯିବ। ଟାଇମ୍ ଟିକେ ଅଭାବରୁ ଭିଡ଼ିଓ ଛାଡ଼ି ପାରିନଥିଲି। ଚେଷ୍ଟା କରିବି ରେଗୁଲାର ଭିଡ଼ିଓ ଛାଡ଼ିବା ପାଇଁ। ଦେଖନ୍ତୁ ଭିଡ଼ିଓ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, କମେଣ୍ଟ କରନ୍ତୁ କେଉଁ ବିଷୟ ଉପରେ କହିବା, ସେଇ ଉପରେ ଆମେ ଭିଡ଼ିଓ ବନେଇବା। ଚାଲନ୍ତୁ ଆଜି ଆଉ କିଛି ନୂଆ ଷ୍ଟୋରି ଶୁଣିବା। ଜଣେ ଗରିବ ସ୍ତ୍ରୀ ଲୋକର କାହାଣୀ। ସେ ସ୍ତ୍ରୀ ଲୋକ ଗରିବ ଘରର, ୟଙ୍ଗ ବୟସରୁ ତାଙ୍କ ସ୍ୱାମୀ ଆରପାରିକି ଚାଲିଗଲେ। ତାଙ୍କର ଦୁଇଟି ଝିଅ। ସେ ବହୁତ କଷ୍ଟରେ ସେ ଝିଅ ଦୁଇଟିକି ପାଳି ପୋଷି ବଡ଼ କଲେ, ମଣିଷ କଲେ। ସେ ଝିଅ ଦୁଇଟିକୁ ବାହାଘର ବି କରେଇଦେଲେ। ବାହାଘର ପରେ ସେ ଝିଅ ଦୁଇଟି ଏତେ ବି ଭଲ ଘରେ ବାହାଘର ହେଲାନି। ତ ସେ ଝିଅ ଦୁଇ ଜଣ ଯାକ ନିଜେ ବିଜନେସ୍ ଆରମ୍ଭ କରିକି ତାଙ୍କ ପରିବାରକୁ ପୋଷିଲେ। ତ ତାଙ୍କର ବଡ଼ ଝିଅ ଯିଏ, ସିଏ ଗୋଟେ ଘରେ ବସିକି ବେପାର ଇଏ କଲେ। ତ ସିଏ ପାମ୍ପଡ଼ ବେପାର କଲେ। ପାମ୍ପଡ଼ ନିଜେ ବେଲିକି ତାକୁ ଖରାରେ ଶୁଖେଇକି ପାମ୍ପଡ଼ ମାର୍କେଟରେ ବିକ୍ରି କରନ୍ତି। ଆର ଝିଅ, ସାନ ଝିଅ ଯିଏ, ସାନ ଝିଅର ଛତା ବେପାର ଥିଲା। ତ ସିଏ ଛତା ବେପାର କରନ୍ତି। ତ ଏମିତି ବହୁତ ଦିନ ଚାଲିଲା। ସେ ତାଙ୍କ ପରିବାର ବି ଭଲରେ ସୁରୁଖୁରୁରେ ଚାଲିଲା। ହଠାତ୍ ବର୍ଷା ସିଜିନ୍ ଆସିଲା। ବର୍ଷା ସିଜିନ୍ ଆସିଲା, ବର୍ଷା ସିଜିନ୍ ଆସିଲା। ବର୍ଷା ସିଜିନ୍ରେ ତାଙ୍କ ସାନ ଝିଅର ବେପାର ବହୁତ ଭଲ ଚାଲିଲା। ଛତା ବେପାର ଯେହେତୁ ବର୍ଷା ସିଜିନ୍ରେ ତ ଛତା ବେପାର ହେବ, ତ ବହୁତ ଭଲ ବେପାର ଚାଲିଲା। କିନ୍ତୁ ବର୍ଷା ପାଇଁ ତାଙ୍କ ବଡ଼ ଝିଅର ବେପାର କମିଗଲା। କାରଣ ସେ ପାମ୍ପଡ଼ ତିଆରି କଲେ, କିନ୍ତୁ ଖରା ନ ଆସିବାରୁ ଶୁଖେଇ ପାରିଲେନି। ତ ତାଙ୍କ ବଡ଼ ଝିଅର ବେପାର ବହୁତ ମାନ୍ଦାରେ ଚାଲିଲା। ଯେତେବେଳେ ମାଉସୀ ଏଇ କଥା ଶୁଣିଲେ, ବହୁତ ମନ ଦୁଃଖ କଲେ। ଏ ମାଉସୀଙ୍କର ତ ଆଉ କେହି ନାହାନ୍ତି ନା। ସିଏ କିଛି ଦିନ ତାଙ୍କ ବଡ଼ ଝିଅ ଘରେ, ଆଉ କିଛି ଦିନ ତାଙ୍କ ସାନ ଝିଅ ଘରେ, ଏମିତି କରିକି ସେ ତାଙ୍କ ଜୀବନ କାଟି ଦେଉଥିଲେ। ତ ସେ ଭଗବାନଙ୍କୁ ଡାକିଲେ, ଭଗବାନଙ୍କୁ କହିଲେ। ସବୁବେଳେ ଭଗବାନଙ୍କୁ କାନ୍ଦନ୍ତି ଯେ ମୋତେ ଏମିତି କାହିଁକି ଦୁଃଖ ଦେଲେ, ୟଙ୍ଗ ବୟସରୁ ମୋ ସ୍ୱାମୀ ମୋତେ ଛାଡ଼ିକି ଚାଲି ଗଲେ। ତ ଭଗବାନଙ୍କୁ ସବୁବେଳେ ସେ କାନ୍ଦନ୍ତି ଆଉ ଭଗବାନଙ୍କୁ ପ୍ରାର୍ଥନା କରନ୍ତି। ତ ଯେତେବେଳେ ତାଙ୍କ ବଡ଼ ଝିଅର ବେପାର ମାନ୍ଦା ଚାଲିଲା, ସିଏ ଖରା ଆସିଲାନି, ଖରାରେ ଶୁଖେଇ ପାରିଲେନି, ତ ଭଗବାନଙ୍କୁ କାନ୍ଦିଲେ। କାନ୍ଦିକି ଭଗବାନଙ୍କୁ ଡାକିଲେ କି ପ୍ରଭୁ, ଖରା ହଉ, ଯେମିତିକି ମୋ ବଡ଼ ଝିଅର ବେପାର ଇଏ ହଉ। ଆଉ ଭଗବାନ ବି ତାଙ୍କ କଥା ଶୁଣିଲେ। ଖରା ହେଲା, ହଠାତ୍ ଖରା ହେଲା। ତାପରେ ତାଙ୍କ ବଡ଼ ଝିଅଙ୍କର ବେପାର ଭଲ ଚାଲିଲା। ଯେତେବେଳେ ବଡ଼ ଝିଅଙ୍କର ବେପାର ଭଲ ଚାଲିଲା, ବର୍ଷା ନ ହେବାରୁ ସାନ ଝିଅର ଛତା ବେପାର ବନ୍ଦ ହେଇଗଲା। ତ ଯେତେବେଳେ ମାଉସୀ ଶୁଣିଲେ କି ତାଙ୍କ ସାନ ଝିଅର ବେପାର ବନ୍ଦ ହେଇଗଲା, ତ ଭଗବାନଙ୍କୁ ପୁଣି ଡାକିଲେ କି ହେ ଭଗବାନ, ତମେ କ'ଣ ପାଇଁ ଏମିତି ଏତେ ନିର୍ଦ୍ଦୟ ହେଉଛ? ଖରା ହେଲା, ମୋ ବଡ଼ ଝିଅର ବେପାର ଭଲ ଚାଲିଲା, କିନ୍ତୁ ମୋ ସାନ ଝିଅ ବେପାର ତ ବନ୍ଦ ହେଇଗଲା। ସବୁବେଳେ ମାଉସୀର ଏମିତି ଏଇଟା କଣ୍ଟିନ୍ୟୁ ଚାଲିଲା। ଯେଉଁଦିନ ଖରା ହେବ, ସେ ଭଗବାନଙ୍କୁ ଡାକିବ କି ଭଗବାନ ବର୍ଷା କରନ୍ତୁ, ମୋ ସାନ ଝିଅର ବେପାର ଭଲ ହଉ। ଯେଉଁଦିନ ବର୍ଷା ହେବ, ସେଦିନ ଭଗବାନଙ୍କୁ ଡାକିବେ କି ଭଗବାନ ଖରା କରନ୍ତୁ, ମୋ ବଡ଼ ଝିଅର ବେପାର ଚାଲନ୍ତୁ। ଏମିତି ସେ ସବୁବେଳେ କାନ୍ଦିକି ଭଗବାନଙ୍କୁ ଡାକିବାଟା ଯେତେବେଳେ ତାଙ୍କ ଗାଁରେ ସମସ୍ତେ ଶୁଣିଲେ, ଗାଁରେ ଯେତେବେଳେ ସମସ୍ତେ ଜାଣିଲେ, ତାଙ୍କୁ କାନ୍ଦୁରି ମାଉସୀ, କାନ୍ଦୁରି ମାଉସୀ ବୋଲି ଡାକନ୍ତି। ଛୋଟ ଛୁଆମାନେ କାନ୍ଦୁରି ଆଈ ବୋଲି ତାଙ୍କୁ ଡାକନ୍ତି। ତ ଦିନେ ସେଇ ରାସ୍ତା ଦେଇକି ଜଣେ ବାବା ଯାଉଥିଲେ। ତ ବାବା ଯେତେବେଳେ ଶୁଣିଲେ କି ଜଣେ ସ୍ତ୍ରୀ ଲୋକ କିଏ ଘର ଭିତରୁ କାନ୍ଦୁଛନ୍ତି, ତ ସେ ବାବା ଲୋକଙ୍କୁ ପଚାରିଲେ ଯେ କ'ଣ ହେଇଛି ତାଙ୍କର, ସିଏ କାନ୍ଦୁଛନ୍ତି କ'ଣ ପାଇଁ? ତ ଲୋକ କହିଲେ ନାହିଁ, ତାଙ୍କ ମୁଣ୍ଡ ଖରାପ ହେଇଯାଇଛି, ସିଏ ଏମିତି ସବୁବେଳେ ଇଏ ହୁଅନ୍ତି, ଯେଉଁଦିନ ବର୍ଷା ହେବ ସେଦିନ ଭଗବାନଙ୍କୁ ଗାଳି କରିବେ କି କ'ଣ ପାଇଁ ବର୍ଷା କରେଇଲ, ଖରା ନାହିଁ, ମୋ ବଡ଼ ଝିଅର ବେପାର ଇଏ ହେବ। ତ ଏମିତି ସମସ୍ତେ କହିଲେ ବାବାଙ୍କୁ। ଆଉ ବାବାଙ୍କୁ କହିଲେ କି ନାହିଁ, ତୁମେ ତାଙ୍କ ଚକରରେ ପଡ଼ନି, ତୁମେ ତୁମ ବାଟରେ ଯାଅ। ସିଏ ମାଉସୀର ଇଏ ନୀତିଦିନିଆ ଘଟଣା, ଇଏ ତାର ସବୁଦିନ ଏମିତି ସେ, ଆଉ ଆପଣ ଆପଣଙ୍କ ବାଟରେ ଯାଆନ୍ତୁ। କିନ୍ତୁ ବାବା ଲୋକ, ସିଏ ବହୁତ ନିର୍ଦ୍ଦୟ। ତ ବାବା ଆଉ ସହିପାରିଲେନି। ବାବା ଗଲେ ସେ ମାଉସୀଙ୍କ ପାଖକୁ, ତାଙ୍କ ଘରକୁ ଗଲେ, ମାଉସୀଙ୍କୁ ପଚାରିଲେ କି ତୁମର କ'ଣ ହେଇଛି, ତୁମେ କାହିଁକି ଏମିତି କାନ୍ଦୁଛ? ତ ସେ ମାଉସୀ କହିଲା କି ଖରା, ମୋର ଏମିତି ଦୁଇଟି ଝିଅ, ଜଣେ ପାମ୍ପଡ଼ ବେପାର କରୁଛି, ଜଣେ ଛତା ବେପାର କରୁଛି। ଯେଉଁଦିନ ଖରା ହେଉଛି ମୋ ଝିଅ, ବଡ଼ ଝିଅର ବେପାର ଭଲ ଚାଲୁଛି, ତା ପାମ୍ପଡ଼ ଶୁଖି ପାରୁଛି, ସେ ବେପାର ଭଲରେ କରିପାରୁଛି। କିନ୍ତୁ ବର୍ଷା ନ ହେବାରୁ ମୋ ସାନ ଝିଅର ବେପାର ମାନ୍ଦା ହେଇଯାଉଛି। ଯେବେ ବର୍ଷା ହେଉଛି ମୋ ସାନ ଝିଅର ବେପାର ଭଲ ହେଉଛି, କିନ୍ତୁ ମୋ ବଡ଼ ଝିଅର ଜିନିଷ ନଷ୍ଟ ହେଇଯାଉଛି, ସେ ଶୁଖେଇ ପାରୁନି। ତ ବାବା ତାଙ୍କୁ ଗୋଟେ ଜିନିଷ କହିଲେ କି ଯେଉଁଦିନ ଖରା ହେବ ତୁମ ବଡ଼ ଝିଅର ବେପାର ଭଲ ହେବ, ତୁମ ବଡ଼ ଝିଅ ତା ପାମ୍ପଡ଼ ଶୁଖେଇ ପାରିବ, ତା ବେପାର ଭଲ ହେବ, କିନ୍ତୁ ସାନ ଝିଅର ବେପାର ସେଦିନ ହେବନି। ବା ଯେତିକି ଦିନ ଖରା ହେବ ତୁମ ସାନ ଝିଅର ବେପାର ହେବନି। ଯେତିକି ଦିନ ଖରା ହେବ ତୁମେ ଭୁଲିଯାଅ କି ତୁମର ସାନ ଝିଅ ଜଣେ କିଏ ଥିଲା ବୋଲିକି, ସାନ ଝିଅ କଥା ଟୋଟାଲ୍ ଭୁଲିଯାଅ। ଆଉ ଯେବେ ବର୍ଷା ହେବ ତୁମେ ସେଦିନ ବଡ଼ ଝିଅ କଥା ଟୋଟାଲ୍ ଭୁଲିଯାଅ କି ତୁମର ବଡ଼ ଝିଅର ବେପାର ଇଏ ହେଲା ବୋଲି। ତୁମେ ଯେଉଁଦିନ ଏଇ ଜିନିଷ ଦୁଇଟାକୁ ବୁଝିଯିବ କି ଆଜି ଖରା ହେଲା, ସେଇ ଜିନିଷକୁ ନେଇକି ଖୁସି ହେବ ଯେ ଆଜି ଖରା ହେଲା, ସେଇ ଝିଅ କଥା ଭାବନି ଯେଉଁ ଝିଅର ବେପାର ମାନ୍ଦା ହେଉଛି, ସେଇ ଝିଅ କଥା ଭାବ, ଯାହା ହଉ ଭଗବାନଙ୍କୁ ତାରିଫ କର ଯେ ଭଗବାନ ଆଜି ତୁମେ ଖରା କରେଇଲ, ମୋ ବଡ଼ ଝିଅର ବେପାର ଭଲ ଚାଲିବ। ଯେଉଁଦିନ ବର୍ଷା ହେବ ସେଇଦିନ ବଡ଼ ଝିଅ କଥା ଟୋଟାଲ୍ ଭୁଲିଯିବ, ଭଗବାନଙ୍କୁ ପୁଣି ତାରିଫ କରିବ କି ହେ ଭଗବାନ, ଆଜି ବର୍ଷା କରେଇଲ, ଏବେ ବର୍ଷା ହେବ, ମୋ ସାନ ଝିଅର ବେପାର ଭଲ ହେବ। ତ ତୁମେ ଆଉ କାନ୍ଦିବନି, ତୁମ ଜୀବନରେ ବହୁତ ଖୁସିରେ ରହିବ। ତ ଏତିକି କହିକି ସେ ବାବା ସେଠୁ ଚାଲିଗଲେ। ସେ ମାଉସୀ ତାପରେ ବି ଧୀରେ ଧୀରେ ସେ ମାଉସୀ ପରିବର୍ତ୍ତନ ହେଇଗଲେ। ଏଇଟାରୁ ଗୋଟେ ଜିନିଷ ତ ଆମେ ଫ୍ରେଣ୍ଡ ବୁଝିବା କି ଆମ ପାଖରେ ଆଜି ଯାହା ଅଛି ଆମେ ସେଇ ଜିନିଷକୁ ନେଇକି ଖୁସି ହେବା। କାଲି କ'ଣ ଘଟିବ ଯଦି ଆମେ ସେଇ ଜିନିଷକୁ ସବୁବେଳେ ଚିନ୍ତା କରିବା, ବା ଆମେ ଆମ ପଛରେ କ'ଣ ଘଟିଯାଇଛି, ପୂର୍ବରୁ କ'ଣ ଘଟିଯାଇଛି, ଯଦି ଆମେ ସେଇ ଜିନିଷକୁ ଚିନ୍ତା କରିବା, ତ ଆମେ କେବେ ବି ଜୀବନରେ ଖୁସି ହେବାନି, କେବେ ବି ଜୀବନରେ ଖୁସି ରହିପାରିବାନି। ତ ସବୁବେଳେ ଆଜି ଆଜିକି ନେଇକି ବଞ୍ଚନ୍ତୁ ଆଉ ଖୁସିରେ ବଞ୍ଚନ୍ତୁ। ଯାହା ହେବାର ଥିବ ଭଗବାନ ନିହାତି ଆମକୁ ଦେବେ, ଆଉ ଭଗବାନ ସେଇଆ ହିଁ କରିବେ। ତ କାଲିକି କେବେ ବି ଚିନ୍ତା କରନ୍ତୁନି, କାଲି ଯାହା ହେବ ଭଲ ହେବ, ଆଜି ଯାହା ହେଉଛି ବି ଭଲ ହେଉଛି। ଯାହା ଆପଣଙ୍କ ପାଖରେ ଅଛି ସେତିକି ନେଇକି ଖୁସିରେ ରୁହନ୍ତୁ। ତ କେମିତି ଲାଗିଲା କାହାଣୀଟି ଶୁଣନ୍ତୁ, ଏମିତି ଭଲ ଭଲ କାହାଣୀ ଶୁଣେଇବି। ଯଦି ମୋ କାହାଣୀ ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସାଙ୍ଗସାଥି ଯେଉଁମାନେ ବି ଷ୍ଟ୍ରେସ୍ରେ ରହୁଛନ୍ତି, ଯେଉଁମାନେ ବି ଟେନସନ୍ରେ ରହୁଛନ୍ତି, ତାଙ୍କ ପାଖକୁ, ଆପଣଙ୍କ ବନ୍ଧୁବାନ୍ଧବ କାହା ପାଖକୁ ଏ ଭିଡ଼ିଓ ସେୟାର କରନ୍ତୁ, ଯିଏକି ଏ ଭିଡ଼ିଓ ଦେଖି କିଛି ତ ମୋଟିଭେସନ୍ ହେଇପାରିବେ। ଆମେ ତ କାହାକୁ ଚେଞ୍ଜ ବି କରିପାରିବାନି, କିନ୍ତୁ ଯଦି ଆମ କଥା କାହାକୁ ଚେଞ୍ଜ କରିପାରିଲା ତ ସେଇଟା ଆମ ପାଇଁ ବହୁତ ବଡ଼। ତ ପଠାନ୍ତୁ ଭିଡ଼ିଓକୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ, ଆଉ କମେଣ୍ଟରେ କୁହନ୍ତୁ କି କେଉଁ ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, କେଉଁ ବିଷୟରେ ମୁଁ କହିବି ଆପଣଙ୍କୁ, କେଉଁ ବିଷୟରେ ଶୁଣିବା ପାଇଁ ଚାହୁଁଛନ୍ତି। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍କୁ ଦବାନ୍ତୁ, ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ବାଏ, ଟାଟା।